ପ୍ରଥମତଃ ସମସ୍ତଙ୍କୁ ବିନମ୍ର ନମସ୍କାର। କାହାଣୀର ଟାଇଟଲ ଶାନ୍ତି ଆପାର୍ଟମେଣ୍ଟ ଏଇଥିଲାଗି ହେଇଛି, କାହିଁକି ନା ଆପାର୍ଟମେଣ୍ଟରେ ହିଁ ପ୍ରତ୍ୟେକଟି ଘଟଣା ଘଟୁଛି। ଆଜିକା ଜେନେରେସନ ଘଟଣା, ଯେମିତିକି 2008, 2013ରେ ଏମିତି କିଛି ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟକୁ ବେସ୍ଡ କରିକି କିଛିଟା ର୍ୟୁମର୍ସକୁ ନେଇକି ଆମେ ସବଜେକ୍ଟ ତିଆରି କରୁଛୁ। ଆଜିକା ଜେନେରେସନର ସବଜେକ୍ଟ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ସ୍କ୍ରିନ୍ ପ୍ଲେ ଆଉ ଡିଜାଇନିଂ। ଯେମିତି ଆପଣ ଭଲ quality film, Amazon Prime OTT ପ୍ଲାଟଫର୍ମର ଯୋଉ ସବୁ ବଡ ବଡ ଫିଲ୍ମ, ଥ୍ରିଲର, ସସ୍ପେନ୍ସ ସିନେମା ଦେଖୁଛନ୍ତି, ସେଇ ଷ୍ଟାଇଲର ଡିଜାଇନ କରାହେଇଛି ଫିଲ୍ମଟିକୁ। ଆଉ ତୃତୀୟ ଜିନିଷ ହଉଛି, ଫିଲ୍ମରେ ଯେତେ ସବୁ ପରଫର୍ମର ଅଛନ୍ତି, ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ବଢିଆ କରିଛନ୍ତି ସମସ୍ତେ, ଏତିକି ମୋର ବିଶ୍ୱାସ ଅଛି। ଆଉ ସେ କନସେପ୍ଟର ଯୋଉ ମେସେଜ ଏଣ୍ଡିଂରେ ଦିଆହେଇଛି, ଆପଣ ନିହାତି ଭାବେ ତାକୁ ରିଫ୍ଲେକ୍ଟ କରିବେ, ପ୍ରକୃତରେ ଏସବୁ ଜିନିଷ କାହିଁକି ଘଟୁଛି ଆଉ କଣ ଘଟିପାରେ ଆମେ ଯଦି ଏମିତି ପ୍ରୋବ୍ଲେମ କରିବା। ତେଣୁ ତାକୁ ନେଇକି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ ଆପଣ ଆସନ୍ତୁ, ଥରୁଟିଏ ଦେଖନ୍ତୁ ଫିଲ୍ମ। ଆପଣ ବେଶୀ ଲୋକ ବି ନ ଆସିବା ଦରକାର, ଦୁଇଟି ଲୋକ ଆସନ୍ତୁ। ମୁଁ ଜାଣିଛି ସେଇ ଦୁଇଟି ଲୋକ ଆଉ 20ଟି ଲୋକଙ୍କୁ ନେଇକି ଆସିବେ, ସିନେମା ଦେଖିବେ ଆଉ ସେମାନଙ୍କୁ ସିନେମା ଭଲ ଲାଗିବ। ଡେଫିନେଟଲି ମୋର ବିଶ୍ୱାସ ଅଛି ଲୋକମାନଙ୍କୁ ଗ୍ରହଣ କରିବେ, କାହିଁକିନା ପ୍ରଥମ ଜିନିଷ ହଉଛି ନୂଆ ଟାଇପର ସବଜେକ୍ଟ, ନୂଆ ଟାଇପର କନସେପ୍ଟ। ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିବ, ଏତିକି ମୋର ବିଶ୍ୱାସ ଅଛି।
ଶାନ୍ତି ଆପାର୍ଟମେଣ୍ଟ ଏଇଟା ଆପଣ ସସ୍ପେନ୍ସ ବାଲା ନାଁରେ ବି ଆପାର୍ଟମେଣ୍ଟ ନା ଶାନ୍ତି ନା ଆପାର୍ଟମେଣ୍ଟ ଶାନ୍ତି ଯାଉଛି?
ଆପାର୍ଟମେଣ୍ଟର ନାଁ ହଉଛି ଶାନ୍ତି ଆପାର୍ଟମେଣ୍ଟରେ, ଆଉ ସେଠି ଶାନ୍ତି ଘଟୁଛି କି ଅଶାନ୍ତି ଘଟୁଛି, ଆପଣ ମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଆଣ୍ଡ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୁଁ ଆପଣଙ୍କୁ ବାଧ୍ୟ କରିବିନି କେବେ ଫିଲ୍ମ ଦେଖିବା ପାଇଁ। ଆପଣ ଟ୍ରେଲରଟି ୟୁଟ୍ୟୁବରେ ଅଛି, ଫ୍ରି ଅଫ କଷ୍ଟରେ। ଆପଣ ୟୁଟ୍ୟୁବରେ ଟ୍ରେଲରଟି ଦେଖନ୍ତୁ। ଯଦି ସତରେ ଟ୍ରେଲର ଆପଣଙ୍କୁ ଆଟ୍ରାକ୍ଟ କରୁଛି, ଲାଗୁଛି ଯେ ଏ ଫିଲ୍ମଟି ମୁଁ ଦେଖିବା ଦରକାର ହଲରେ ଯାଇକି ପଇସା ଖର୍ଚ୍ଚ କରିକି, ତାହେଲେ ଆପଣ ଆସନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ଆପଣଙ୍କ ପଇସା କେବେ ବ୍ୟର୍ଥ ଯିବନି।